ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଶର୍ମିଳା ଘଡ଼ାଇ। ଶର୍ମିଳା ଘଡ଼ାଇ।
କୋଉଠୁ ଆସିଛନ୍ତି?
ମୁଁ ଆସେ ଏବେ ଗୁଆହାଟୀରୁ ଆସି, ଶାଶୁଘର କେନ୍ଦ୍ରାପଡ଼ା।
ଗୁଆହାଟୀରେ ଆପଣ ରହୁଛନ୍ତି, କେନ୍ଦ୍ରାପଡ଼ା ଶାଶୁଘର। ଗୁଆହାଟୀରେ କ'ଣ ମିଷ୍ଟର ସର୍ଭିସ?
ନାଇଁ, ବିଜନେସ୍ କରନ୍ତି।
ବିଜନେସ୍ କରୁଛନ୍ତି। ଗୁଆହାଟୀରୁ ପୁରୀ ସିଧାସଳଖ?
ହଁ, ସିଧାସଳଖ ଆସୁ। ଭାବିଲି ଆଗେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ବାପ ଘରକୁ ଯିବି, ଶାଶୁ ଘରକୁ ଯିବି, ଯୁଆଡ଼େ ଯିବି।
ଆଗ ଦର୍ଶନ ପରେ ବାପ ଘରକୁ ହଉ ଶାଶୁଘରକୁ, ସେ କଥା ଚିନ୍ତା କରିବେ। ଆଗ ଜଗନ୍ନାଥ।
ଆଗ ଜଗନ୍ନାଥ।
ହଉ, ଜଗନ୍ନାଥଙ୍କୁ ଏତେ ବିଶ୍ୱାସରେ ରଖିଛନ୍ତି। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ। ଗୁଆହାଟୀରେ କ'ଣ ଦେଖନ୍ତି ଜୟ ଜଗନ୍ନାଥ?
ସବୁଦିନେ ଦେଖେ, ସବୁଦିନେ। ମୋ ଶାଶୁ ଦେଖନ୍ତି, ମୁଁ ସବୁଦିନ ଆଗ ଟିକେ ଟିଭି ଖୋଲିବି ତ ଆଗ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ଆଉ ଯେଉଁ ଚ୍ୟାନେଲ୍ ଦେଖିବି।
ତାହେଲେ ଗୁଆହାଟୀରେ ରହି ଜୟ ଜଗନ୍ନାଥଙ୍କୁ ଦର୍ଶନ କରି କୃପା ପାଇଛନ୍ତି। ଅନୁଭୂତି କ'ଣ ପାଇଲେ ଗୁଆହାଟୀରେ ରହି? ଆଜି ପ୍ରଭୁ ନେଇ ଆସିଛନ୍ତି, ସେ ଅନୁଭୂତିଟେ କହିବା ପାଇଁ ଆପଣ ସ୍ଥିର କରିଛନ୍ତି ଆଜି କ'ଣ?
ଛୋଟବେଳେ ତ ଗୋଟେ ଅନୁଭୂତି ଥିଲା। ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ସେତେବେଳେ ବହୁତ ଗହଳି ଥିଲା। ଆସିଥିଲି ମୋ ଦାଦାଙ୍କ ସହିତ, ମୋ ପିଇସିଙ୍କ ସହିତ। ସେତେବେଳେ ମାନେ ଏତେ ଗହଳି ଭିତରେ ମୋତେ ଜଣେ ପଣ୍ଡା ଭୋଗ ଦେଇଥିଲେ, ମୁଁ ସେଇଟା ପାଇଥିଲି। ତାପରେ ଯାଇକି ପଚାରି ଯେତେବେଳେ ପିଇସିକି ମୋ ଦାଦାଙ୍କୁ, ସେମାନଙ୍କୁ ମିଳିନଥିଲା। ମୋ ସେଇଟା ଲାଗିଥିଲା କି ମୋତେ ପ୍ରଭୁ ଦେଇଥିଲେ ବୋଲି। ତାର ଏବେ କହୁଛି କାଲିକାର ଘଟଣା। ଆମେ ଯେତେବେଳେ ଗୁଆହାଟୀରୁ ଆସିଲୁ, ଆମ ଟ୍ରେନ୍ ସେ ଲେଟ୍, ଫାର୍ଷ୍ଟ ଟ୍ରେନ୍ଟା ବହୁତ ଲେଟ୍ ଥିଲା। ତାପରେ ଆମେ ସେକେଣ୍ଡ ଟ୍ରେନ୍ ଧରିବୁ ଶାଲିମାରୁ, ସେଇଟା ଆମେ ଆଉ ଧରିପାରିଲୁନୁ ଲେଟ୍ ପାଇଁ। ତାପରେ ମୁଁ ଭାବିଲି କି ଶାଲିମାରୁ ଆମର ଥିଲେ ପୁରୀ ଟିକେଟଟା, ସେଇଟା ହେଇପାରିଲାନି। ତାପରେ ମୁଁ ଭାବିଲି କି ଦର୍ଶନ ହେଇପାରିବନି, ଡାଇରେକ୍ଟ ଘରକୁ ପଳେଇବି। ତାପରେ ପୁଣି ଚେଷ୍ଟା କଲୁ କି ନା ହାଉଡ଼ାରୁ ପୁରୀ ଯେଉଁ ଟ୍ରେନ୍ଟା ଯାଉଛି ସେଇଥିରେ ବସିବୁ। ତାପରେ ସେଇଥିରେ ପୁଣି ଟିକେଟ୍ କରିକି ବସିକି ଆସିଲୁ। ଯାଉ ଭଲରେ ଭଲରେ ଆସିଲୁ।
କେବଳ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଭଲ ହେଇଯାଏ।
ହଁ, ସବୁରି ମୂଳରେ ବିଶ୍ୱାସ।
ଆପଣ ଏଇ ବିଶ୍ୱାସକୁ ନେଇ ସବୁବେଳେ ଚିନ୍ତା କରନ୍ତି ଭଗବାନଙ୍କୁ?
ସବୁବେଳେ, ସବୁବେଳେ ଚିନ୍ତା କରେ।
କେବେ ଏମିତି କହିଲେ ଅବିଶ୍ୱାସ ହେଇଛି, ନାଇଁ ପ୍ରକୃତରେ ଭଗବାନ ନାହାନ୍ତି, ଅବିଶ୍ୱାସ?
କେବେ ହେଇନି। ଆମର ତ ଜଗନ୍ନାଥ ହିଁ ପ୍ରଭୁ, ଆଉ ଆମେ ଅବିଶ୍ୱାସ କେମିତି କଲେ ହବ? କେମିତି ତାଙ୍କ ଉପରେ ବିଶ୍ୱାସ ରଖିଲେ।
ନା, ଆଜିର ମଣିଷ ଯେତେବେଳେ ସ୍ୱାର୍ଥ ନ ଆସେ, ଭଗବାନ କେହି ନାହାନ୍ତି, ସିଏ ଖାଲି ବସିଛନ୍ତି, ସିଏ କିଛି ନୁହଁ।
ଆମେ ଯେମିତି କର୍ମ କରିବା ସେଇ ହିସାବରେ ଆମକୁ ଫଳ ମିଳିବ। ଆମେ ଖାଲି ପ୍ରଭୁଙ୍କ ଉପରେ ତ ଛାଡ଼ିଦେଲେ ହବନି, ଆମକୁ ସେଇଭଳି କର୍ମ କରିବାକୁ ପଡ଼ିବ।
ସବୁ ତ ତାଙ୍କ ଆଦେଶରେ ହେଉଛି, ତାଙ୍କର ଆଦେଶ ତ ଆମେ କର୍ମ କରୁଛେ, ଭୁଲ ଆମେ କୋଉଠି କଲେ?
ମଣିଷ ତ ମାତ୍ରକେ ଭୁଲ, କିଛି ବି ଭୁଲ କରିପାରେ, କିଛି ବି ଭୁଲ କେତେବେଳେ ବି ହେଇଯିବ, ସେଟା ତ ଆମେ ଆଉ କହିପାରୁନି। ଜାଣିବାରେ ବି ହୁଏ, ଅଜାଣତରେ ବି ହେଇଯାଏ। ସେଇଟା ଯେତେବେଳେ ଆମେ ଅଜାଣତରେ କରିଦିଅନ୍ତି, ସେତେବେଳେ ପ୍ରଭୁଙ୍କୁ କୁହନ୍ତି କି ଟିକେ କ୍ଷମା କରିଦେ ପ୍ରଭୁ, ମୁଁ ଅଜାଣତରେ ଭୁଲ କରିଦେଲି।
ଆପଣ କର୍ମକୁ ବିଶ୍ୱାସ କରନ୍ତି?
କର୍ମକୁ ବିଶ୍ୱାସ କରେ।
କର୍ମରେ ଯେଉଁଠି ତ୍ରୁଟି ଭୁଲ ରହିଲା, ମାନି ନେବା ପାଇଁ ବି ମଧ୍ୟ ପ୍ରସ୍ତୁତ ଥାନ୍ତି?
ହଁ।
ଭୁଲକୁ ଯିଏ ନ ମାନିବ କ'ଣ ହବ?
ନିଶ୍ଚୟ ପ୍ରଭୁ ତାଙ୍କର ଦଣ୍ଡ ଦେବେ, ନିଶ୍ଚୟ ଫଳ ଦେବେ କିଛି।
ପ୍ରଭୁ ତ ଦଣ୍ଡ ଦେବା ପୂର୍ବରୁ ନିଜର ଅଧୋଗତି ହେଇଯାଇଥିବ। ପ୍ରକୃତରେ ଯଦି ଆମେ ଭଲ କାମ କିଛି କରିବା, ନିଜ ପାଇଁ କରିବା, ଅନ୍ୟମାନଙ୍କ ପାଇଁ କରିବା, ତେବେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ମିଳିବ।
ହଁ, ମିଳିବ।
ଆପଣ କେତେ ଥର ପୁରୀ ଆସିଛନ୍ତି କହିଲେ?
ପୁରୀ ମୁଁ ଗତ ଥର ଆସିଥିଲି, ଗୁଆହାଟୀରୁ ଯେତେବେଳେ ଆସିଥିଲି ପୁରୀ, କିନ୍ତୁ ଭିତରକୁ ଦର୍ଶନ ପାଇଁ ଯାଇପାରିନଥିଲି। ମୋର ଡେରି ହେଇ ଟ୍ରେନ୍ ଥିଲା ମୋ ରାତିରେ, ମୁଁ ଖାଲି ବାହାରେ ପରିକ୍ରମା କରିକି ପଳେଇ ଯାଇଥିଲି।
ସେଇ ଦିନଟି ମନେ ପକାନ୍ତୁ, ପୁରୀ ଆସିକି ଦର୍ଶନ କରିନାହାନ୍ତି, ଟ୍ରେନ୍ ଟାଇମ୍ ହେଇଯିବ, ପଳେଇଲେ ଦୁଆରୁ ମୁହଁରୁ। ଭଲ ଲାଗିଲା ଆପଣଙ୍କୁ? ଦିନ ଯାକ ଭଲ ରହିଲା? ସେଇ ଦିନଠୁ ଆପଣ ଭଲରେ ଟିକେ ମନ ରହିଲା?
ନାଇଁ, ମୁଁ ସବୁବେଳେ ବି ଶୁଣିଛି, ଆପଣ ବି କୁହନ୍ତି କି ଆମେ ଯେମିତି ମନରେ ଭାବନା ରଖିବା ସେଇଭଳି ହେବ। ଆଉ ମୋର ବି ସେଦିନ ବି ମାନେ ଭଗବାନଙ୍କୁ ଦର୍ଶନ କରିବା ଏତେ ଇଚ୍ଛା ନଥିଲା। ମୁଁ ଖାଲି ଭାବିଥିଲି ହଉ, ମୁଁ ଖାଲି ପୁରୀ ମାନେ ପାଦ ପକେଇଦେଲେ ମୋର ହେଇଯିବ। ସେଥିପାଇଁ ମୋ ଦର୍ଶନ ହୁଏତ ହେଇନଥିଲା ସେଦିନ। ଆଜି ତ ଭାବିଛି ଯାହା ବି ହଉ ମୁଁ ଦର୍ଶନ କରିକି ଯିବି।
ଯେତେବେଳେ ମନ ଭିତରେ ଦର୍ଶନର ସିଦ୍ଧାନ୍ତରେ ଆମେ ରଖିବା, ସଂକଳ୍ପ ନେବା, ମୁଁ ପ୍ରଭୁ ଦର୍ଶନ କରିବି, ଆପଣ ସେ ଦାୟିତ୍ୱ ନିଅନ୍ତୁ, ଦର୍ଶନ ଦେବାର ବ୍ୟବସ୍ଥା କରାନ୍ତୁ, ସେତେବେଳେ ପ୍ରଭୁ କିଛି ବ୍ୟବସ୍ଥା
କରିଦେବେ ନିଶ୍ଚୟ। ସେଇ ଭାବନା ନେଇକି ତ ଆସିଛି ଆଜି। ଯାହା ବି ହଉ ପ୍ରଭୁଙ୍କର ଟିକେ ଦର୍ଶନ ମୋତେ ଆଜି ମିଳିଯାଉ। ଯେତେ ଗହଳି ଥାଉ, ଯେତେ ବି ଯାହା ବି ଥାଉ, ମୁଁ ପ୍ରଭୁଙ୍କର ଟିକେ ଭଲ ଦର୍ଶନ।
ପୁଣି ଦ୍ୱନ୍ଦ୍ୱ କ'ଣ ରହିଲା? କହୁଛନ୍ତି ପ୍ରଭୁ ଟିକେ ମିଳିଯାଉ, ମିଳିବ ବୋଲି କହୁନାହାନ୍ତି, ନିଶ୍ଚିତ ମୁଁ ଦର୍ଶନ କରିବି।
ଆଜି ଯାହା ବି ହେଲେ ଦର୍ଶନ କରିକି ଯିବି।
ହଉ, ଇଏ ତ ସୁଖ ଦୁଃଖର ସଂସାର, ଭଲ ମନ୍ଦର ସଂସାର। ତା ଭିତରେ ବି ଆମେ ଦୁଃଖ ଆସିଲେ ବି ସୁଖର ଠାକୁରକୁ ଆମେ ଖୋଜିବା।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।